ହ୍ୟାଲୋ ପିଲାମାନେ, welcome back to SM Study Lover YouTube channel. ତ ଆଜି ଆମେ ନାଟକର ସଂଜ୍ଞା, ନାଟକର ଉପାଦାନ ଏବଂ ନାଟକର ପ୍ରକାରଭେଦ ପଢ଼ିବାକୁ ଯାଉଛେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ ଆଉ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଏଠି ଆମେ ଦେଖିବା ନାଟକର ସଂଜ୍ଞା। ତ ନାଟକର ସଂଜ୍ଞା କହିଲେ କ'ଣ? ମନୁଷ୍ୟ ଜୀବନର ମୂଳ ଉତ୍ସ ହେଉଛି କଳା। ପ୍ରାଚୀନ କାଳରେ କାବ୍ୟ ଥିଲା ସାହିତ୍ୟର ମୂଳ ମାଧ୍ୟମ। ସେତେବେଳେ ଆକୃତି ଓ ପ୍ରକୃତି ଦୃଷ୍ଟିରୁ କାବ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ଦୃଶ୍ୟ କାବ୍ୟ ଓ ଅନ୍ୟଟି ଶ୍ରାବ୍ୟ କାବ୍ୟ। ଦୃଶ୍ୟ କାବ୍ୟ କହିଲେ ମୁଖ୍ୟତଃ ନାଟକକୁ ବୁଝାଯାଏ। ବହୁ କଥିତ ପ୍ରବାଦଟିଏ ରହିଛି ଯେ ଗୋଟିଏ ଜାତିର ଗୌରବ ସେ ଜାତିର ରଙ୍ଗମଞ୍ଚରୁ ଜଣାପଡ଼େ। କାରଣ ପ୍ରତ୍ୟେକ ଜାତିର ରଙ୍ଗମଞ୍ଚରୁ ସେ ଜାତିର ସମୁନ୍ନତ ସଂସ୍କୃତିର ପରିଚୟ ମିଳେ। ରଙ୍ଗମଞ୍ଚ ହେଉଛି ସାଂସ୍କୃତିକ ଜୀବନର ପରିଚୟ ପୀଠ। ଆବୃତ୍ତି ଓ ଅଭିନୟ ଇତ୍ୟାଦି ଦ୍ୱାରା ଦର୍ଶକ ଅନ୍ତରରେ ରସ ସଞ୍ଚାର କରି ନିର୍ମଳ ଆନନ୍ଦ ପ୍ରଦାନ କରିବା ହେଉଛି ନାଟକର ଧର୍ମ। ଭରତ ମୁନିଙ୍କ ମତରେ ନାଟକ ହେଉଛି ଲୋକବୃତ୍ତାନୁକରଣମ୍। ଆରିଷ୍ଟଟଲ ନାଟକ ସମ୍ପର୍କରେ ନିଜର ମନ୍ତବ୍ୟ ଦେଇ କହିଛନ୍ତି, ଇମିଟେସନ୍ ଅଫ୍ ଆକ୍ସନ୍। ନିକଲଙ୍କ ମତରେ ନାଟକ ହେଉଛି art of expressing ideas about life. ଆହୁରି ମଧ୍ୟ ସେ କହିଛନ୍ତି, a copy of life, mirror of custom and reflection of truth. ଅର୍ଥାତ୍ ସମାଜର ବାସ୍ତବ ରୂପାୟନ କେବଳ ନାଟକ ମାଧ୍ୟମରେ ହିଁ ସମ୍ଭବ। ବ୍ୟାକରଣକାର ପାଣିନିଙ୍କ ମତାନୁସାରେ ନଟ୍ ଧାତୁରୁ ନାଟକର ଉତ୍ପତ୍ତି। କେତେକ ସ୍ଥଳେ ଏହାକୁ ପ୍ଲେ ମଧ୍ୟ କୁହାଯାଏ। ନାଟକର ଅନ୍ୟ ନାମ ଗାନ୍ଧର୍ବ ବେଦ ବା ପଞ୍ଚମ ବେଦ। ଗାନ୍ଧର୍ବ ବେଦ ଗାନ କରିବା ବା ଗାଇବା ଯେଉଁ ବେଦର ମୁଖ୍ୟ ଧର୍ମ, ତାହା ହିଁ ଗାନ୍ଧର୍ବ ବେଦ ନାମରେ ପରିଚିତ। ଚାରୋଟି ବେଦ ଋକ୍, ସାମ, ଯଜୁର୍ବେଦ ଓ ଅଥର୍ବ ବେଦ ସୃଷ୍ଟି ପରେ ନାଟ୍ୟବେଦ ସୃଷ୍ଟି ହୋଇଥିବାରୁ ଏହାକୁ ପଞ୍ଚମ ବେଦ କୁହାଯାଏ। ଏବେ ଆମେ ଆଲୋଚନା କରିବା ନାଟକର ଉପାଦାନ। ନାଟ୍ୟ ତତ୍ତ୍ୱବିତ୍ମାନଙ୍କ ମତରେ ନାଟକ ବିଭିନ୍ନ ଉପାଦାନକୁ ନେଇ ଗଠିତ। ସେହି ଉପାଦାନ ଗୁଡ଼ିକ ହେଉଛି ବିଷୟବସ୍ତୁ, ଚରିତ୍ର, ରସ, ସଂଳାପ, ଭାଷା ବିନ୍ୟାସ, ସଙ୍ଗୀତ, ପରିବେଷଣ, ଐକ୍ୟତ୍ରୟୀ ଓ ଶୈଳୀ। ନିମ୍ନରେ ନାଟ୍ୟ ଉପାଦାନ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଆମର ଫାର୍ଷ୍ଟ ପଏଣ୍ଟ ହେଉଛି କଥାବସ୍ତୁ ବା ବିଷୟବସ୍ତୁ। ନାଟ୍ୟକାରଙ୍କ ମନରେ ସର୍ବପ୍ରଥମେ ବିଷୟବସ୍ତୁଟି ସ୍ଥାନ ପାଇଥାଏ। ନାଟକ ଯେହେତୁ ଏକାଧାରରେ ଶ୍ରବ୍ୟ ଓ ଦୃଶ୍ୟ ଉଭୟ ପାଇଁ ଉପଯୋଗୀ, ତେଣୁ ରଙ୍ଗମଞ୍ଚକୁ ଦୃଷ୍ଟି ସମ୍ମୁଖରେ ରଖି ନାଟ୍ୟକାର ବିଷୟବସ୍ତୁ ଚୟନ କରିଥାନ୍ତି। ନାଟକୀୟ କଥାବସ୍ତୁ ସାଧାରଣତଃ ପାଞ୍ଚଟି ସ୍ତର ଦେଇ ଗତି କରିଥାଏ। ପ୍ରାରମ୍ଭ, ପ୍ରଯତ୍ନ, ପ୍ରତ୍ୟାଶା, ନୟତାପ୍ତି, ଫଳାଗମ। ଏହି ପାଞ୍ଚଟି ସ୍ତର ଦେଇ ନାଟକ ଗତିଶୀଳ। ସଂସ୍କୃତରେ ସେହିପରି ନାଟକର ଗତିକୁ ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି, ଯଥା ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ ଓ ନିର୍ବାହନ। ଇଂରାଜୀରେ ମଧ୍ୟ ନାଟକକୁ ପାଞ୍ଚଟି ସ୍ତର ଦେଇ ଗତି କରିବାକୁ ହୁଏ, ଯଥା introduction, rising, climax, falling action, catastrophe ବା କନକ୍ଲୁସିଭ୍। ସାମ୍ପ୍ରତିକ ଯୁଗରେ ଏକ ମଞ୍ଜୁଳ, ଆକର୍ଷଣୀୟ, କ୍ଷୁଦ୍ର ବିଷୟବସ୍ତୁ ନେଇ ସ୍ୱଳ୍ପ ଚରିତ୍ର ସମାବେଶ କରି ନାଟ୍ୟକାରମାନେ ନାଟକ ରଚନା କରୁଛନ୍ତି। କାହାଣୀ ବା ବିଷୟ ପ୍ରସଙ୍ଗ ଅନୁଯାୟୀ ନାଟକକୁ ବହୁ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ପୌରାଣିକ, ଐତିହାସିକ, ସାମାଜିକ, କିମ୍ବଦନ୍ତୀମୂଳକ, ସାମାଜିକ ଓ କାଳ୍ପନିକ। ପୁରାଣରେ ବିଷୟବସ୍ତୁକୁ ନେଇ ନାଟ୍ୟକାର ଯେଉଁ ନାଟକ ରଚନା କରନ୍ତି, ତାହାକୁ ପୌରାଣିକ ନାଟକ କୁହାଯାଏ। ଐତିହାସିକ ବିଷୟ ପ୍ରସଙ୍ଗ ଯେଉଁ ନାଟକରେ ପ୍ରଚଳିତ ହୋଇଥାଏ, ତାହାକୁ ଐତିହାସିକ ନାଟକ କୁହାଯାଏ। ଯେଉଁ ନାଟକର ବିଷୟବସ୍ତୁ ସମାଜର ଚିତ୍ର ପ୍ରଦର୍ଶିତ କରେ, ତାକୁ ସାମାଜିକ ନାଟକ କୁହାଯାଏ। ତାପରେ ଆମେ ଦେଖିବା ଚରିତ୍ର ଚିତ୍ରଣ। ଚରିତ୍ର ଚିତ୍ରଣ କ'ଣ ନା, ଚରିତ୍ର ନାଟକର ମୁଖ୍ୟ ଉପାଦାନ। ଯେଉଁ ନାଟକର ଚରିତ୍ର ଚିତ୍ରଣ ଯେତିକି ବଳିଷ୍ଠ, ସେହି ନାଟକ ସେତିକି ଜନାଦୃତ ହାସଲ କରିପାରିଥାଏ। ନାଟ୍ୟକାର ମନ ମଧ୍ୟରେ କଥାବସ୍ତୁଟିଏ ଅଙ୍କନ କରିସାରିବା ପରେ ମନ ଓ ଚରିତ୍ରମାନଙ୍କ ସହାୟତାରେ ତା'ର ରଙ୍ଗମଞ୍ଚ ସଫଳତା ଦର୍ଶନ ଲାଗି ଉତ୍କଣ୍ଠିତ ହୋଇଥାଏ। ଚିତ୍ରକର ମୂର୍ତ୍ତିଟିଏ ଗଢ଼ିବା ସମୟରେ ନଡ଼ା, କୁଟି, ରଶି ସହାୟତାରେ ଗୋଟିଏ ଛାଞ୍ଚଟି ତିଆରି କରେ। ଛାଞ୍ଚଟି ଦୁର୍ବଳ ହେଲେ ମୂର୍ତ୍ତିଟି ଭାଙ୍ଗିଯାଏ। ଠିକ୍ ସେହିପରି ଚରିତ୍ର ଦୁର୍ବଳ ହେଲେ ନାଟକ ପ୍ରସିଦ୍ଧି ଅର୍ଜନ କରିପାରେ ନାହିଁ। ଚରିତ୍ର ସବଳ ହେଲେ, ବଳିଷ୍ଠ ହେଲେ ନାଟକ ସର୍ବାଙ୍ଗୀନ ସୁନ୍ଦର ହୋଇପାରେ। ଚରିତ୍ର ମାଧ୍ୟମରେ ବିଷୟବସ୍ତୁ ଗତିଶୀଳ ହୋଇଥାଏ। ସଂସ୍କୃତ ନାଟ୍ୟକାରମାନେ ନାଟକ ଚରିତ୍ରକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ଯଥା ଧୀରୋଦାତ୍ତ, ଧୀରଲଳିତ, ଧୀରଦତ୍ତ, ଧୀରପ୍ରଶାନ୍ତ। ଭରତମୁନି ନାୟକ ଚରିତ୍ରକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ଯଥା ଦକ୍ଷିଣ, ଦୁଷ୍ଟ, ଶଠ, ଅନୁକୂଳ। ନାଟକରେ ମୁଖ୍ୟ ଚରିତ୍ର ବା ନାୟକ କିମ୍ବା ନାୟିକା, ଖଳନାୟକ ବା ପ୍ରତିନାୟକ, ହାସ୍ୟରସିକ ଓ ଗୌଣ ଚରିତ୍ରମାନ ସଂଯୋଜନା କରାଯାଇଥାଏ। ନାଟ୍ୟଶାସ୍ତ୍ର ପ୍ରଣେତା ଭରତମୁନି ନାୟିକାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ଯଥା ବିଦ୍ୟା, ନୃପତିନୂର, କୁଳଶ୍ରୀ, ଗଣିକା। ନାୟକର ଭୂମିକା ନାଟକର ଲାଜ ଯେତିକି ଗୁରୁତ୍ୱପୂର୍ଣ୍ଣ, ନାୟିକାର ଭୂମିକା ମଧ୍ୟ ସେତିକି ମହତ୍ତ୍ୱପୂର୍ଣ୍ଣ। ଚରିତ୍ର ବିନା ନାଟକର ଗତିଶୀଳତା ଅସମ୍ଭବ। ଚରିତ୍ର ଯେତେ ବଳିଷ୍ଠ ହେବ, ନାଟକ ସେତିକି ସମ୍ମାନ ତଥା ପ୍ରଶଂସା ପାଇବ। ଦ୍ୱନ୍ଦ୍ୱ। ନାଟକର ପ୍ରାଣ ହେଉଛି ଦ୍ୱନ୍ଦ୍ୱ। ନାଟ୍ୟକାର ବର୍ଣ୍ଣାଡଶ ତେଣୁ କହିଛନ୍ତି, ଦ୍ୱନ୍ଦ୍ୱ ନଥିଲେ ଜୀବନ ସୁନ୍ଦର ଓ ପରିମାର୍ଜିତ ହୁଏ ନାହିଁ। ସଂଘାତ, ସଂଘର୍ଷ ନଥିଲେ ନାଟକଟି ସୁସ୍ୱାଦୁ ହୁଏ ନାହିଁ। ନାଟକୀୟ ଦ୍ୱନ୍ଦ୍ୱକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ବିଷୟବସ୍ତୁଗତ ଦ୍ୱନ୍ଦ୍ୱ, ଚରିତ୍ରଗତ ଦ୍ୱନ୍ଦ୍ୱ ଓ ମାନସିକ ଦ୍ୱନ୍ଦ୍ୱ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏବଂ ବ୍ୟକ୍ତି ସମାଜ ମଧ୍ୟରେ ଯେଉଁ ସଂଘର୍ଷ ଦେଖାଯାଏ, ତାହାକୁ ବହିର୍ମୁଖୀ ଦ୍ୱନ୍ଦ୍ୱ କୁହାଯାଏ। ବ୍ୟକ୍ତି ମଧ୍ୟରେ ଦୁଇଟି ଭାବ ମଧ୍ୟରେ ଯେଉଁ ସଂଘର୍ଷ ଦେଖାଯାଏ, ତାହାକୁ ଅନ୍ତର୍ମୁଖୀ ଦ୍ୱନ୍ଦ୍ୱ କୁହାଯାଏ। ପ୍ରଥମଟି ରକ୍ତାକ୍ତଯୁକ୍ତ ହେଲେ ଅନ୍ୟଟି ମାନସିକଯୁକ୍ତ ଅନ୍ତର୍ଭୁକ୍ତ। ଦ୍ୱନ୍ଦ୍ୱବିହୀନ ନାଟକ ନାଟକ ପଦବାଚ୍ୟ ନୁହେଁ। ସଂଳାପ। ସଂଳାପ ପ୍ରୟୋଗ ନାଟକର ଅନ୍ୟତମ ଉପାଦାନ। ସଂଳାପ ଯେତେ ବଳିଷ୍ଠ ହୁଏ, ନାଟକଟି ସେତେ ପରିମାଣରେ ଦର୍ଶକମାନଙ୍କୁ ଆକୃଷ୍ଟ କରିପାରେ। ଇଂରାଜୀରେ ସଂଳାପକୁ ଡାଇଲଗ୍ କୁହାଯାଏ। ସଂଳାପକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ନିୟତଶ୍ରାବ୍ୟ ସଂଳାପ। ମଞ୍ଚସ୍ଥିତ ପ୍ରତ୍ୟେକ ଚରିତ୍ର ସହ କଥୋପକଥନ କରା ନ ଯାଇ ନିର୍ଦ୍ଦିଷ୍ଟ କେତେକ ଚରିତ୍ର ସହ କଥୋପକଥନ କରାଗଲେ ତାହାକୁ ନିୟତଶ୍ରାବ୍ୟ ସଂଳାପ କୁହାଯାଏ। ସର୍ବଶ୍ରାବ୍ୟ ସଂଳାପ। ଯେଉଁ ସଂଳାପ ପ୍ରତ୍ୟେକ ଚରିତ୍ର ତଥା ଦର୍ଶକ ଶୁଣିପାରିବେ, ତାହାକୁ ସର୍ବଶ୍ରାବ୍ୟ ସଂଳାପ କୁହାଯାଏ। ଅଶ୍ରାବ୍ୟ ସଂଳାପ। ଏହାକୁ ସ୍ୱଗତୋକ୍ତି ବୋଲି ମଧ୍ୟ କୁହାଯାଏ। ନିଜକୁ ନିଜେ କହିବା, ଗୁଣୁଗୁଣୁ ହେବା ବା ମନେ ମନେ କହିବା ହେଉଛି ସ୍ୱଗତୋକ୍ତି। ସଙ୍ଗୀତ। ସଂଳାପ ଭଳି ସଙ୍ଗୀତର ଆବଶ୍ୟକତା ନାଟକରେ ଯଥେଷ୍ଟ ରହିଛି। ନାଟକର ଚରିତ୍ରମାନଙ୍କ ମାନସିକ ଉତ୍ତେଜନାର ପରିପ୍ରକାଶ ସକାଶେ ନାଟ୍ୟକାର ସଙ୍ଗୀତର ପ୍ରୟୋଗ ନାଟକରେ କରିଥାନ୍ତି। ଦର୍ଶକ ସଂଳାପ ଶୁଣି ଶୁଣି ବିରକ୍ତିବୋଧ ଅନୁଭବ କରେ। ତେଣୁ ମଝିରେ ମଝିରେ କବି ପରିବର୍ତ୍ତନ ଆବଶ୍ୟକ କରେ। ତେଣୁ ନାଟ୍ୟକାର ସଙ୍ଗୀତ ସଂଯୋଜନା କରିଥାନ୍ତି। ଦର୍ଶକର ଭାରାକ୍ରାନ୍ତ ମନକୁ ଲାଘବ କରିବା ପାଇଁ ନାଟକରେ ସଂଳାପ ଭଳି ସଙ୍ଗୀତର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଐକ୍ୟତ୍ରୟୀ। ନାଟ୍ୟକାର ସ୍ଥାନ, କାଳ, ପାତ୍ରର ଐକ୍ୟକୁ ଐକ୍ୟତ୍ରୟୀ କୁହାଯାଏ। ଇଂରାଜୀରେ ଯାହାକୁ unity of place, unity of time, unity of action କୁହାଯାଇଛି। ସ୍ଥାନ, କାଳ ଓ ପାତ୍ରରେ ଐକତା ରହିବା ନାଟକରେ ଜରୁରୀ। ନାଟ୍ୟକାର ନାଟକ ରଚନା କଲାବେଳେ କଥାବସ୍ତୁ କ୍ଷେତ୍ରରେ ସ୍ଥାନର ଐକ୍ୟ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ନାଟକର ପ୍ରକୃତ ଘଟଣା ମଧ୍ୟରେ ସମୟର ଏକତା ରହିବା ବାଞ୍ଛନୀୟ। ଗୋଟିଏ ଘଟଣା ସହ ଅନ୍ୟ ଘଟଣା ମଧ୍ୟରେ ସମୟର ବ୍ୟବଧାନ ଯୁକ୍ତିଯୁକ୍ତ ରହିବା ଦରକାର। ନାଟ୍ୟ କାହାଣୀର ସମସ୍ତ ଘଟଣା ମଧ୍ୟରେ ସମ୍ବନ୍ଧୀୟ ରକ୍ଷା କରିବା ହିଁ ଘଟଣାର ଐକ୍ୟ। କାହାଣୀର ସମସ୍ତ ଘଟଣା ପରସ୍ପର ସହ ସମ୍ବନ୍ଧିତ ରହିବା ଉଚିତ। ନାଟକର ଚରିତ୍ର ଅନୁଯାୟୀ ବେଶ, ପୋଷାକ ଓ ସଂଳାପ ରହିଲେ ନାଟକ ଦର୍ଶକଙ୍କୁ ଆକୃଷ୍ଟ କରେ। ଠିକ୍ ସେହିପରି ଦୃଶ୍ୟ ପରେ ଦୃଶ୍ୟ ମଧ୍ୟରେ ସଂହତି ରହିବା ବାଞ୍ଛନୀୟ। ତ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ଆମେ ଦେଖିବା ନାଟକର ପ୍ରକାରଭେଦ।